ରାଜ୍ୟରେ ବଳ ଗୋଟାଉଛି କଂଗ୍ରେସ। 2019ର ପରାଜୟକୁ ଭୁଲି 2024ରେ ସଂଗଠିତ ହେଉଛି କଂଗ୍ରେସ। ରାଜ୍ୟରେ ବିଜେପି ଖସୁଛି, କଂଗ୍ରେସ ବଢ଼ୁଛି। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା ସଦୃଶ। 2019 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିବା କଂଗ୍ରେସ 2024 ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ଖୁବ୍ ଦମରେ ପ୍ରୟାସ ଆରମ୍ଭ କରିଛି। ପୂର୍ବତନ ପ୍ରଶାସନ ଅଧିକାରୀ ବିଜୟ ପଟ୍ଟନାୟକ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ହେବା ପରଠାରୁ କଂଗ୍ରେସ ଆସ୍ତେ ଆସ୍ତେ ସଂଗଠିତ ହେବାର ଲକ୍ଷ୍ୟ କରାଯାଉଛି। ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ପୁରୁଣା ନେତା ତଥା ଉତ୍ସାହୀ ଯୁବ ନେତାଙ୍କୁ ସଂଗଠିତ କରୁଛନ୍ତି। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ପାଣ୍ଡିଆନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଓ କିଛି ଦିନ ପରେ ପାଣ୍ଡିଆନଙ୍କ ଭିଆର୍ଏସ୍ ମଞ୍ଜୁର ସାଧାରଣ ସନ୍ଦେହର ବାତାବରଣ ସୃଷ୍ଟି କରିଛି। କେନ୍ଦ୍ରରେ ବିଜେପିକୁ ସମର୍ଥନ ଓ ରାଜ୍ୟରେ ବିରୋଧକୁ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଉଭୟଙ୍କ ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହାର ଫାଇଦା ନେବାକୁ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ପୁରୀରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ ଜୋରଦାର ବିରୋଧ କରିବା, ଖୋର୍ଦ୍ଧାରେ ପରିବର୍ତ୍ତନ ସମୟରେ ହଜାର ହଜାର କର୍ମୀଙ୍କୁ ନେଇ ଦମ ଦେଖାଇବା, ପଶ୍ଚିମ ଓଡ଼ିଶାରେ ଶକ୍ତି ପ୍ରଦର୍ଶନ କରିବା ଓ ଦଳର ମିଶ୍ରଣ ପର୍ବକୁ ତ୍ୱରାନ୍ୱିତ କରିବା କଂଗ୍ରେସ ସଂଗଠିତ ହେବାର ସୂଚନା ମିଳୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପିର ରାଜ୍ୟର ଲୋକପ୍ରିୟତା କମୁଥିଲା ବେଳେ କଂଗ୍ରେସ ପ୍ରତି ଲୋକ ଆକର୍ଷିତ ହେବାର ଲକ୍ଷ୍ୟ କରାଯାଉଛି। 2019 ନିର୍ବାଚନରେ କଂଗ୍ରେସ ଭୋଟ ବିଜେପି ଆଡ଼କୁ ଢଳିଥିଲା, ଯାହାଫଳରେ ବିଜେପିର ଆସନ ସଂଖ୍ୟା ସହ ଭୋଟ ପ୍ରତିଶତ ବଢ଼ିଥିଲା। କଂଗ୍ରେସର ପୁରୁଣା ନେତା ଓ ବିଜେଡି ବିଜେପି ବିରୋଧୀ ଭୋଟକୁ ପୁଞ୍ଜି କରି ଆଗକୁ ବଢ଼ିବାକୁ କଂଗ୍ରେସ ଯୋଜନା କରିଛି। କଂଗ୍ରେସ ଏହି ରଣନୀତି କେତେଦୂର ସଫଳ ହେଉଛି, ଆସନ୍ତା ନିର୍ବାଚନରେ ଜଣାପଡ଼ିବ। ରିପୋର୍ଟ, ଅନୁରାଗ ଟାଇମ୍ସ।